ଦିଲ୍ଲୀରେ ଥମୁନି ପ୍ରଦୂଷଣ, ଆଜିଠାରୁ ଲାଗୁ ହେଲା କଡ଼ା ନିୟମ। ଦିଲ୍ଲୀ ଭିତରେ ପ୍ରବେଶ କରିବା ଲାଗି କେବଳ ସିଏନ୍ଜି ଓ ଇଲେକ୍ଟ୍ରିକ୍ ଯାନକୁ ମିଳିବ ଅନୁମତି। ପେଟ୍ରୋଲ ଓ ଡିଜେଲ ଚାଳିତ ଗାଡ଼ିଗୁଡ଼ିକର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଏହି ନିୟମ ଆସନ୍ତା ଡିସେମ୍ବର 3 ତାରିଖ ଯାଏଁ ବଳବତ୍ତର ରହିବ। ପ୍ରଦୂଷଣ ମୁକାବିଲା ଲାଗି ଗତ 24 ତାରିଖ ବୈଠକରେ ଏନେଇ ନିଷ୍ପତ୍ତି ହୋଇଥିଲା। ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଥିଲେ, ପ୍ରଦୂଷଣ ରୋକିବାକୁ ସରକାର ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। ନିଷ୍ପତ୍ତି ଅନୁସାରେ କେବଳ ଜରୁରୀକାଳୀନ ସାମଗ୍ରୀ ପରିବହନ କାର୍ଯ୍ୟରେ ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପେଟ୍ରୋଲ ଓ ଡିଜେଲ ଚାଳିତ ଯାନର ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଦୀପାବଳି ପରେ ଦିଲ୍ଲୀର ବାୟୁ ଗୁଣବତ୍ତା ସାଧାରଣ ସ୍ତରକୁ ଆସିବ ବୋଲି ଆଶା କରାଯାଉଥିଲା। ମାତ୍ର 2 ସପ୍ତାହ ପରେ ବି ଏକ୍ୟୁଆଇ ସୁଧୁରି ନାହିଁ। ଦିଲ୍ଲୀର ଏକ୍ୟୁଆଇ ପୂର୍ବବତ 368ରେ ହିଁ ରହିଛି। ଆଉ ପ୍ରଦୂଷଣ ନିୟନ୍ତ୍ରଣ ଲାଗି ଗତ 18 ତାରିଖରେ ବାହାର ରାଜ୍ୟର ଟ୍ରକ୍ ଦିଲ୍ଲୀ ଭିତରେ ପ୍ରବେଶ କରିବା ନେଇ ସରକାର କଟକଣା ଜାରି କରିଥିଲେ। ଆସନ୍ତା 29ରୁ ଦିଲ୍ଲୀର ସମସ୍ତ ସ୍କୁଲ ଓ ଶିକ୍ଷା ପ୍ରତିଷ୍ଠାନ ଖୋଲିବା ନେଇ ପୂର୍ବରୁ ସରକାର ଘୋଷଣା କରିଛନ୍ତି।